ହଁ, ଧନରେ ସଭାରେ ଯେତେ ସମସ୍ତେ ବସିଛନ୍ତି, ଆମର କଣ ହେବେ ତୁମେ ଜାଣିଛ? ସମସ୍ତେ ହେବେ ଗୁରୁ ଗୁରୁଜନ। ଏ ବସିଛନ୍ତି ଯେତେ ସଭ୍ୟ ସାମନ୍ତ, ସମସ୍ତେ ଗୁଣୀ ଜ୍ଞାନୀ ପଣ୍ଡିତ। ଧନରେ, ତାହେଲେ ପାପନାନ ଆଜି ହୋଇଯାଇଛି। ଚାଲି ଆସ, ବର୍ଷା ଆସିଲାଣି, ତେଣୁକରି ପଦେ ପଦେ ଧନ ଆଗକୁ ଚାଲିଯିବା। ହଁ, ଧନରେ, ଇଏ ହେଲା କଳିଯୁଗ। ଏ କଳିଯୁଗରେ ଆଜ୍ଞା ସବୁ କିଛି ଓଲଟା। ଏଠି କେହି କାହାକୁ ମାନୁନାହାନ୍ତି, କେହି କାହାକୁ ଆଜ୍ଞା ସମ୍ମାନ ଦେଉନାହାନ୍ତି। ଗୁରୁଜନ ହିସାବରେ ଯଦି ପିଲାକୁ କିଛି ଉପଦେଶ ଦଉଛନ୍ତି, ଥଟ୍ଟା ପରିହାସ କରି ମଜାରେ ଉଡ଼ାଇ ଦଉଛନ୍ତି। ତାହେଲେ ମନ କହୁଛି ରେ ବାଇଆ ମନ, ରେ ଚଗଲା ମନ, ରେ ଥକା ମନ, ରେ ଭୁଲା ମନ, ମିଛମୟ ସଂସାରକୁ ଛାଡ଼ି ଯାଇ ସେଇ ଚକାନୟନକୁ ଟିକେ
ନାମ ସଂକୀର୍ତ୍ତନ କରି କଷ୍ଟ କରିପାରୁଛୁ, ଖାଲି କେବଳ କଳିକାରୁ ସୁବିଧା।
ତାହେଲେ ସେଇ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦଟିଏ କଣ ପ୍ରମାଣ ଦେଇଛନ୍ତି? ଏ ଯେ ଯାହା କର୍ମ ଫଳ ହେ ଗୋବିନ୍ଦ, ଭୋଗ କରଇ ମହିତ ଗୋବିନ୍ଦ। ନା, ଯେ ଯାହା କର୍ମ ଫଳ ବଳେ ଭୋଗ କରଇ ମହୀତଳେ। ଆମେ ଆଜ୍ଞା ଯେମିତି କର୍ମ କରିବା, ଆମ କର୍ମ ଅନୁସାରେ ଫଳଟା ଏଇଠି ଭୋଗିବା। ତେଣୁକରି ମନ କହୁଛି, ଏ ମାୟା ମନ, ଏ ମିଛରେ ସଂସାରକୁ ଛାଡ଼ି ଯାଇ ସେଇ ଚକାନୟନକୁ ଚାଲି ଦର୍ଶନ କରି ଆସିବା। ତାହେଲେ ମନ କଥା କହୁଛି ସାରେ, ଭକ୍ତ ଦାସ ପଦଟିଏ କଣ ପ୍ରମାଣ ଦେଇଛି? କହଇ ମନ ବୋଲ। ନାରେ ମନ, ଏ ମାଟି ପଡ଼ି ରହିଛି ଆଜ୍ଞା, କେତେ ରଖିଗଲେଣି, କିଏ ବା କଣ ନେଇ ଯାଇଛି ରେ, ଆମେ କଣ ନେଇଯିବା? ନିମିତ୍ତ ମାତ୍ର, ଆସିଛେ ଶୂନ୍ୟେ, ଶୂନ୍ୟରେ ବି ଚାଲିଯିବା। ତେଣୁକରି ଧନ ଯୌବନକୁ ନେଇ ମନରେ ଏତେ ଗର୍ବ ଅହଙ୍କାର କାହିଁକି?
ନା, ଆଉ ଗରମ ନା ଗଞ୍ଜନା କିଛି ନାହିଁ।
ଆଜ୍ଞା, ଧନ, ହଁ, ଧନ ଆଜି ଅଛି, କାଲିକି ନଥିବ। ଯୌବନ ଆଜି ଅଛି, କାଲିକି ବି ନଥିବ। ତେଣୁକରି ଇଏ ହେଲା ସ୍ଥାୟୀ ନୁହେଁ, ଚଳଚଞ୍ଚଳ। ତେଣୁକରି କାହିଁକି ମନରେ ଏତେ ଆଣ୍ଟ ନା କେତେ ଦିନକୁ ମୋହନ ବାନ୍ଧିଛୁ ଆଣ୍ଟ। କି ଘେନି ଯିବୁ ତୋର।
ପାଦଟିଏ ପାଦ ପଦଟିଏ ମାଙ୍କୁ ଡାକିବା। ରାଗ ହେଉଛି କାମଦି। ଛୋଟ ଭଉଣୀ ମୋର ଗାଇଥିଲେ ଅଭିରାମ ପରମହଂସ। ଆମେ ଗାଇବା ଧନ ଅଷ୍ଟଦୁର୍ଗ। ମା ହେଉଛନ୍ତି ଜଣେ, କିନ୍ତୁ ଧନ ନାମ ଅଲଗା ଅଲଗା। ତାହେଲେ ଲକ୍ଷ୍ୟ କର, ପଦଟି ଆସିବ ଛନ୍ଦ। କ୍ଷୀରିରାମୁର ମନ୍ଦିରେ
ଆସିବ।
ହରାର କାମାକ୍ଷୀ ଉମା ସହି।